ମମିତା ମେହେର ନ୍ୟାୟ ଦାବୀରେ ଛେଣ୍ଡିପଦା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ଓ ଜୀବନ୍ତ ଜାଳି ଦେଇ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଦୋଷୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ସିବିଆଇ ତଦନ୍ତ ଏବଂ ଗିରଫ ଦାବିରେ ଆଜି ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ 314 ବ୍ଲକ ସମ୍ମୁଖରେ ବିରୋଧ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ଓ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ସହ ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକୁ ବର୍ଜନ କରାଯିବା ସହ ଗାଡ଼ି ଚକା ଗଡ଼େଇ ଦିଆଯିବନି ବୋଲି ବିଜେପି ବିକ୍ଷୋଭ କରୁଥିବା ବେଳେ ଆଜି ଛେଣ୍ଡିପଦା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଆଜି କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ମିଡିଆ ସେଲ୍ ଅଧ୍ୟକ୍ଷ ଅକ୍ଷୟ ପଦ ବେହେରା, ଜିଲ୍ଲା ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ବେହେରା, ଯୁବମୋର୍ଚ୍ଚା ସମ୍ପାଦକ ଅନିଲ କୁମାର ସାହୁ, ଯୁବମୋର୍ଚ୍ଚା ଚିତ୍ତରଞ୍ଜନ ଦାସ ସମେତ ଅନେକ କର୍ମୀ ଦାବିରେ ବିକ୍ଷୋଭ କରିଥିଲେ। ଛେଣ୍ଡିପଦାରୁ ନିର୍ମଳ ସାହୁଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।